ନିଷ୍କର୍ଷ। ବିନା ଚୁକ୍ତିରେ ଆମେରିକା ଫେରିଗଲେ ପ୍ରତିନିଧି ଦଳ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁ ନାହିଁ। ଆମେରିକା ଉପରାଷ୍ଟ୍ରପତି ଭାନ୍ସ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ବୁଝାମଣାରେ ପହଞ୍ଚିନୁ। ପ୍ରଥମ ଦିନରେ କିଛି ସକାରାତ୍ମକ କଥାବାର୍ତ୍ତା ହୋଇଛି। ଆମେ ଭଲ ଉଦ୍ଦେଶ୍ୟ ନେଇ ଇସଲାମାବାଦ ଆସିଛୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଛୁ। ଇରାନ ଆମର ସର୍ତ୍ତ ମାନି ନାହିଁ। ଆମେ ଇସଲାମାବାଦରୁ ଫେରୁଛୁ। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜି ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମଧ୍ୟସ୍ଥତାରେ ବୈଠକ ହୋଇଥିଲା। ଇରାନକୁ ସବୁ ପ୍ରସଙ୍ଗରେ ସହଯୋଗ କରିବ ଆମେରିକା। ଆମେରିକା ସାମ୍ନାରେ ସର୍ତ୍ତ ରଖିଲା ଇରାନ ପ୍ରତିନିଧି ଦଳ। ମାନିବାକୁ ପ୍ରତିଶ୍ରୁତି ଦେଲା ଆମେରିକା ପ୍ରତିନିଧି ଦଳ। ଇରାନର ଜବତ ସମ୍ପତ୍ତି ଫେରସ୍ତ କରିବାକୁ ଆମେରିକାର ସମ୍ମତ। ଇସ୍ରାଏଲ ସିଜ୍ ଫାୟାର ପାଳନ କରିବା ନେଇ ଆଶ୍ୱାସନା ଦେଲା ଆମେରିକା। ଇରାନ ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବା ସହିତ ହରମୁଜ ପ୍ରଣାଳୀ ଖୋଲିବାକୁ ଦାବି କରିଛି ଆମେରିକା। ହରମୁଜ ପ୍ରଣାଳୀ ଦେଇ ଗତି କଲା ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହରମୁଜରେ ପ୍ରବେଶ କଲା ଆମେରିକାର ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କଲେ ଆମେରିକା ଯୁଦ୍ଧ ଜାହାଜ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଲେ, ଆରମ୍ଭ ହେଲା କ୍ଲିୟରିଂ ଆଉଟ୍ ପ୍ରକ୍ରିୟା। ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ। ଚୀନ, ଜାପାନ ଏବଂ ଫ୍ରାନ୍ସ ପରି ଦେଶଙ୍କୁ ଟାର୍ଗେଟ କଲେ ଟ୍ରମ୍ପ। କହିଲେ, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମାମାଡ଼ ପରେ ବନ୍ଦ ରହିଥିଲା। ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧ ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ ଦୀକ୍ଷିତ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ଲୋକଙ୍କ ପକ୍ଷରୁ ଅଶୋକଙ୍କୁ ସ୍ୱାଗତ କରାଯାଇଛି। ଏନେଇ ପରିବାର ଓ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 36 ଦିନର ସେହି ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପରେ ଦେଇ ଉତ୍କ୍ଷେପଣ ହେଉଥିବା ମିସାଇଲ ମନରେ ଭୟର ବାତାବରଣ ସୃଷ୍ଟି କରୁଥିଲା। କେବଳ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଥିବା କହିଛନ୍ତି ଅଶୋକ। ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ଉପଲବ୍ଧ ହେଲା 5 କେଜି ଏଲପିଜି ଗ୍ୟାସ୍। ଯେକୌଣସି ଲୋକ ନିଜର ଆଇଡେଣ୍ଟିଟି କାର୍ଡ ଦେଖାଇ 1573 ଟଙ୍କା ଦେଇ ଏ ସିଲିଣ୍ଡର ନେଇପାରିବେ। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ର ସମସ୍ତ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ ଅଛି। ସହରରେ ରହୁଥିବା ଛାତ୍ରଛାତ୍ରୀ, ଶ୍ରମିକଙ୍କ ପାଇଁ ଏହା ବେଶ ସହାୟକ ହେବ। ଏଥିସହିତ 593 ଟଙ୍କା ଦେଇ ପୁନର୍ବାର ଗ୍ୟାସ୍ ରିଫିଲ୍ କରିପାରିବେ। ପୂର୍ବରୁ ସିଲିଣ୍ଡର ନ ମିଳିବା କାରଣରୁ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ୁଥିଲେ। ଏବେ ଏହି ସିଲିଣ୍ଡର ମିଳିବା ଯୋଗୁଁ ସେମାନେ ଉପକୃତ ହୋଇପାରିବେ। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ ନାହିଁ ଦୁଇଟି ଅଳଙ୍କାର। 1978 ତାଲିକାକୁ ମେଳ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଗଣତି ମଣତି ଟିମ୍। 4 ଦିନ ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଶେଷ ହୋଇଛି। ଗଣତି ପରେ ଜଣାପଡ଼ିଛି ଯେ 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରି ନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ଏଥିସହିତ ବାହାର ରତ୍ନଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରି ନାହାନ୍ତି। ବାହାର ରତ୍ନଭଣ୍ଡାରରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି, 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ। ହୁଏତ ଏହା ଭିତର ରତ୍ନଭଣ୍ଡାରରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। 1978 ତାଲିକା ଅନୁସାରେ 118 ପ୍ରକାର ଅଳଙ୍କାର ଥିଲା। ଏବେ ଏଥିରେ ବୃଦ୍ଧି ଘଟି 147 ପ୍ରକାର ଅଳଙ୍କାର ହୋଇଛି। ଆସନ୍ତା ସୋମବାର ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ଭିତର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ବିଶିଷ୍ଟ ବଲିଉଡ କଣ୍ଠଶିଳ୍ପୀ ଆଶା ଭୋସଲେ ଅସୁସ୍ଥ। ଆଶା ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲ ଭର୍ତ୍ତି ହୋଇଛନ୍ତି। ଆଶାଙ୍କର ହୃଦଘାତ ହୋଇଥିବାର ସୂଚନା ମିଳିଛି। 92 ବର୍ଷୀୟ ଆଶାଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଶନିବାର ହୃଦଘାତ ହେବା ପରେ ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 92 ବର୍ଷୀୟ ଆଶାଙ୍କୁ ବର୍ତ୍ତମାନ ହସ୍ପିଟାଲର ଜରୁରୀକାଳୀନ ୟୁନିଟ୍ରେ ରଖାଯାଇଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। ଖବର ପ୍ରସାରିତ ହେବା ପରେ ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ପ୍ରାର୍ଥନା କରୁଛନ୍ତି। ଆଶା ଭୋସଲେ ହେଉଛନ୍ତି ଭାରତୀୟ ସଙ୍ଗୀତର ଏକ ଅନନ୍ୟ ପରିଚୟ। 2000 ମସିହାରେ ଦାଦାସାହେବ ଫାଲକେ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ। ଗଜଲରୁ ଆରମ୍ଭ କରି କ୍ୟାବରେ ଏବଂ ଆଧୁନିକ ପପ୍ ସଙ୍ଗୀତ ପର୍ଯ୍ୟନ୍ତ ସବୁଥିରେ ସେ ନିଜର ଯାଦୁ ଦେଖାଇଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ଘରେ ଶ୍ରୀମନ୍ଦିର ପ୍ରକଳ୍ପର ଖାଣ୍ଡଲାଇଟ୍ ପଥର ଲାଗିବା ଅଭିଯୋଗ ପ୍ରତିବାଦ କରିଛି ଯାଜପୁର ସିଭିଲ ସୋସାଇଟି। ଏନେଇ ସିଭିଲ ସୋସାଇଟି ପକ୍ଷରୁ ଅଭିଯୋଗକାରୀ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏତଲା ଦିଆଯାଇଛି। ଯାଜପୁର ସିଭିଲ ସୋସାଇଟି ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରବୀର କୁମାର ରାୟ ଏହି ଏତଲା ଦେଇଛନ୍ତି। ଟାଉନ ଥାନାରେ ଏତଲା ପ୍ରଦାନ ବେଳେ ସିଭିଲ ସୋସାଇଟିର ସଦସ୍ୟ ଆଉ କର୍ମକର୍ତ୍ତା ସାମିଲ ଥିଲେ। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅଧିକାଂଶ ସମୟରେ ଓଡ଼ିଆ ଲୋକଙ୍କର ଭକ୍ତି ଭାବନାର ପ୍ରାଣକେନ୍ଦ୍ର ଭାବରେ ପରିଚିତ ମହାପ୍ରଭୁ ଜଗନ୍ନାଥଙ୍କର ନାଁ ସହିତ ଯୋଡ଼ି ବହୁ ନିରୀହ ଭଦ୍ର ଲୋକଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ସୋସିଆଲ ମିଡିଆରେ ବିଭ୍ରାନ୍ତିକର ଟିପ୍ପଣୀ ଦେଉଥିବାର ଅଭିଯୋଗ ହୋଇଛି।
ମହାନଦୀ ଜଳ ବିବାଦର ସମାଧାନ ପାଇଁ ବଢ଼ିଲା ଟ୍ରିବ୍ୟୁନାଲ ଅବଧି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 13ରେ ଅବଧି ଶେଷ ହେଉଥିବା ବେଳେ 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରାଯାଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଆସନ୍ତା ଜାନୁଆରୀ ଯାଏଁ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତଯୋଗ୍ୟ। ଜଳ ବିବାଦ ନେଇ ପୂର୍ବରୁ ଆଇନଗତ ଦିଗ ବାହାର କରାଯାଉଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆଉ କିଛି ସମୟ ଆବଶ୍ୟକତା ଜରୁରୀ। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ମହାନଦୀ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମାସେ ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବା ଜରୁରୀ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ମହାନଦୀ ବଞ୍ଚାଅ କମିଟି କହିଛି, ଡବଲ ଇଞ୍ଜିନ୍ ସରକାର ସମାଧାନ ପାଇଁ ଆନ୍ତରିକତା ଦେଖାନ୍ତୁ। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ଏକ ଭେଳିକି। ଜନ୍ମମାଟି କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭବ୍ୟ ସ୍ୱାଗତ। 3 ଦିନିଆ ଗସ୍ତର ପ୍ରଥମ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ କେନ୍ଦୁଝର ସହରର ବୁଦାପଳସା ଚନ୍ଦ୍ରଶେଖର ମନ୍ଦିରରେ ରୁଦ୍ରାଭିଷେକ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟ ଆଉ ଜିଲ୍ଲାବାସୀଙ୍କର ଶୁଭ ମନାସିଥିଲେ ମୋହନ ମାଝୀ। ସେଠାରୁ ବାହାରି ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ କାର୍ଯ୍ୟକ୍ରମରେ ସାମିଲ ହୋଇ ଫଳକ ଉନ୍ମୋଚନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପାଇଁ 10 କୋଟି ଟଙ୍କାର ଅନୁଦାନ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ପାଇଁ 7 କୋଟି ଏବଂ ବେଦାପଳସା ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତି ପାଇଁ 3 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ସେ। ସେଠାରୁ ସଡ଼କ ପଥରେ କେନ୍ଦୁଝର ସର୍କିଟ ହାଉସକୁ ଯାଇଥିଲେ। ପରେ 9 କୋଟି 86 ଲକ୍ଷ ଟଙ୍କା ବ୍ୟୟରେ ଜାତୀୟ ରାଜପଥର ଅଣ୍ଡରପାସ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଣିକୋଇଲି ରିମୁଳି 20 ନମ୍ବର ଜାତୀୟ ରାଜପଥର ଢିଙ୍କିକୋଟ ଲଙ୍ଗଳକଣ୍ଟିଠାରେ ଏହି ଅଣ୍ଡରପାସ୍ ଉଦ୍ଘାଟିତ ହୋଇଛି। ଏମ୍ସ ଭୁବନେଶ୍ୱର ଉପରେ ଆଉ ଭରସା ନାହିଁ ସୁରକ୍ଷାକୁ ନେଇ ବିଜେଡି ଉଠାଇଲା ପ୍ରଶ୍ନ। ଏମ୍ସର ଅଧିକାରୀ ନିଜେ ବାହାରେ ସୁରକ୍ଷିତ ନାହାନ୍ତି, ତେବେ ରୋଗୀ କିଭଳି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛି ବିଜେଡି। ନର୍ସିଂ ଅଫିସର ରମେଶ ପଙ୍ଗୁପତିଙ୍କ ଘରକୁ ଯିବା ବାଟରେ ତାଙ୍କ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣର କରାଯାଇଥିଲା। ଏଥିରେ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ହାତ ଥିବା ଅଭିଯୋଗ କରିଛି ବିଜେଡି। ଏମ୍ସ ଭୁବନେଶ୍ୱର ନର୍ସିଂ ଆସୋସିଏସନ ଏକ ନିର୍ବାଚନରେ ଗୋଟିଏ ସିଟ୍ ପାଇଁ ଏଭଳି ଘଟଣା ଘଟିଛି। ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ନେଇ ଏମ୍ସ ଭୁବନେଶ୍ୱର ନିଜର ପ୍ରତିକ୍ରିୟା ରଖନ୍ତୁ ବୋଲି ଦାବି ରଖିଛନ୍ତି ଲେନିନ ମହାନ୍ତି। କର୍ତ୍ତୃପକ୍ଷ କୌଣସି ଉତ୍ତର ନଦେଲେ ବିଜେଡି ଆଇନ ଆଶ୍ରୟ ନେବା ସହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛି। ଏଣିକି ଆଉ ରାସ୍ତାରେ ଗଡ଼ିବ ନାହିଁ ପେଟ୍ରୋଲ ଗାଡ଼ି। 2028 ପରେ ଦିଲ୍ଲୀରେ ଚାଲିବନି ପେଟ୍ରୋଲ ବାଇକ୍। ବାୟୁ ପ୍ରଦୂଷଣ କମାଇବା ପାଇଁ ଆସିବ ନୂଆ ନିୟମ। ଇଭି ନୀତିରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ। 2027 ଜାନୁଆରୀ 1ରୁ ତିନିଚକିଆ ପେଟ୍ରୋଲ ଡିଜେଲ ଗାଡ଼ି ରେଜିଷ୍ଟ୍ରେସନ ବନ୍ଦ ହୋଇଛି। 2028 ଏପ୍ରିଲ 1ରୁ ଦୁଇ ଚକିଆ ପେଟ୍ରୋଲ ବାଇକ୍ ରେଜିଷ୍ଟ୍ରେସନ ବନ୍ଦ ହୋଇଛି। ଲୋକଙ୍କଠାରୁ 30 ଦିନିଆ ମତାମତ ଲୋଡ଼ିଛନ୍ତି ଦିଲ୍ଲୀ ସରକାର। ବର୍ତ୍ତମାନ ପ୍ରଚଳିତ BS6 ବାଇକ୍କୁ କେବଳ ଡିସେମ୍ବର 31 ତାରିଖ ଯାଏଁ ଚଳାଚଳର ଅନୁମତି ମିଳିବ। ସ୍କୁଲ ବସ୍ ଆଉ ସରକାରୀ କାର୍ଯ୍ୟାଳୟରେ ଲାଗୁଥିବା ଗାଡ଼ିକୁ ଇଭିରେ କନଭର୍ଟ କରାଯିବ। ଆଗାମୀ 2 ବର୍ଷରେ 20% ସ୍କୁଲରେ ଇଭି ବସ୍ ବ୍ୟବହାର ପାଇଁ ଲକ୍ଷ୍ୟ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଲାଙ୍ଗୀର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ହେଉଛି ବିଜେପି। ବିଜେଡି ଆଉ କଂଗ୍ରେସ ସମର୍ଥିତ ସରପଞ୍ଚମାନେ ବିଜେପିରେ ସାମିଲ ହେଉଛନ୍ତି। ଚନାବାହାଲ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଧାୟକ ଲକ୍ଷ୍ମଣ ବାଗ ଏବଂ ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କ ଉପସ୍ଥିତିରେ ସରପଞ୍ଚମାନେ ମିଶିଛନ୍ତି। ବିଧାୟକଙ୍କ ଉପସ୍ଥିତିରେ 7 ଜଣ ସରପଞ୍ଚ ଆଉ ତାଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାର ଅନୁପ୍ରାଣିତ ହୋଇ ସେମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୁଦ୍ଧରେ ତୀବ୍ର ପ୍ରତିବାଦ ଦେଖାଦେଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୁଦ୍ଧରେ ହିମନ୍ତ ବିଶ୍ୱ ଶର୍ମା କରିଥିବା ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇଛି। ସୁବର୍ଣ୍ଣପୁର ସହରର ବିଜୁ ପଟ୍ଟନାୟକ ଛକଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଆସାମ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। କଂଗ୍ରେସ ଦଳର ବହୁ ସଂଖ୍ୟକ କର୍ମୀ ଏଥିରେ ପ୍ରତିବାଦରେ ସାମିଲ ହୋଇ ବିଜେପି ସରକାର ବିରୋଧରେ ତୀବ୍ର ନାରାବାଜି କରିଥିଲେ। କଂଗ୍ରେସ କର୍ମୀମାନଙ୍କର ଅଭିଯୋଗ ଅନୁସାରେ ଏବେ ଚାଲିଥିବା ଆସାମ ନିର୍ବାଚନ ପ୍ରଚାର ସମୟରେ ଆସାମ ମୁଖ୍ୟମନ୍ତ୍ରୀ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୁଦ୍ଧରେ ଅଶାଳୀନ ଆଉ ଅସମ୍ମାନଜନକ ମନ୍ତବ୍ୟ ଦେଇଥିଲେ। ଏହାକୁ କଂଗ୍ରେସ ଦଳ ତୀବ୍ର ଭାବରେ ନିନ୍ଦା କରିଛି। ବାଲେଶ୍ୱରରେ ଜମୁଛି ଚନ୍ଦନେଶ୍ୱର ଚଡ଼କ ପର୍ବ। ଚଡ଼କ ପର୍ବର ତୃତୀୟ ଅର୍ଘ୍ୟରେ ଭୋଗରାଇ ଚନ୍ଦନେଶ୍ୱର ପୀଠର ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଚନ୍ଦନେଶ୍ୱର ଚଡ଼କ ପର୍ବରେ ସାମିଲ ହେବା ପାଇଁ ଆସିଛନ୍ତି। ଅର୍ଘ୍ୟରେ ଉପବୀତଧାରୀ ଭକ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଲାଣି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ 21 ପ୍ଲାଟୁନରୁ ଅଧିକ ଫୋର୍ସ ସହିତ ସାଦା ପୋଷାକଧାରୀ ଅଫିସର ମୁତୟନ ହୋଇଛନ୍ତି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଅଧିକ ଭିଡ଼ ଯୋଗୁଁ ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ଥିତି ଉପରେ ନଜର ରଖିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଗତକାଲି ଉପବତଧାରୀ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲାରୁ ଜଣେ ଉପବତଧାରୀଙ୍କର ମୁଣ୍ଡ ଫାଟିବାରୁ ସେ ଆହତ ହୋଇଥିଲେ। ଏଥିପାଇଁ ଆଇନ ଶାନ୍ତି ଶୃଙ୍ଖଳା ଉପରେ ଜୋର ଦେଇଛି ପୋଲିସ ପ୍ରଶାସନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଉତ୍ତେଜନା। ଦୁଇଟି ସ୍କୁଲରେ ଏକା ସାଙ୍ଗରେ ତାଲା ପକାଇଲେ ଅଭିଭାବକ। ଶିକ୍ଷକ ଅଭାବ ଥିବା ବେଳେ ବଦଳି ନିଷ୍ପତ୍ତିକୁ ବିରୋଧ କରି ଅଭିଭାବକ ରାସ୍ତା ଉପରେ ବସି ରହିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳ ଗାଁର ଏହି ଦୃଶ୍ୟ। ଗଣ୍ଡାପାଜୁ ଏବଂ ଗୋରଡ଼ାମୁଣ୍ଡା ୟୁପି ସ୍କୁଲରେ ଏକା ସାଙ୍ଗରେ ତାଲା ପକାଇ ବିକ୍ଷୋଭ କରିଛନ୍ତି ଅଭିଭାବକ ଛାତ୍ରଛାତ୍ରୀ। ଦୁଇ ସ୍କୁଲର ଦୁଇ ଜଣ ଶିକ୍ଷୟିତ୍ରୀଙ୍କର ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଗଣ୍ଡାପାଜୁ ସ୍କୁଲରେ ଶିଶୁ ବାଟିକାରୁ ଆରମ୍ଭ କରି 9ଟି ଶ୍ରେଣୀ ଥିବାବେଳେ 85 ଜଣ ପିଲା ପଢୁଛନ୍ତି, ମାତ୍ର 6 ଜଣ ଶିକ୍ଷକ ଅଛନ୍ତି। ଏଭଳି ସ୍ଥିତିରେ ଶିକ୍ଷୟିତ୍ରୀ ପ୍ରଭାସିନୀ ସାହୁଙ୍କର ବଦଳି ପାଠପଢ଼ା ବିପର୍ଯ୍ୟସ୍ତ କରିଦେବ ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍କୁଲରେ ପହଞ୍ଚି ବୁଝାସୁଝା କରାଇଥିଲେ। ଦୁଇ ଶିକ୍ଷୟିତ୍ରୀଙ୍କର ବଦଳି ବାତିଲ ହେବା ପରେ ସ୍କୁଲ ଫାଟକରୁ ତାଲା ଖୋଲାଗଲା ଏବଂ ସ୍ଥିତି ସ୍ୱାଭାବିକ ହୋଇଛି। ପାଚିକା ଓ ସହାୟକ ମହାସଂଘ ପକ୍ଷରୁ କଟକ ସାଲେପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସରକାର ପରେ ସରକାର ବଦଳୁଛି, ହେଲେ ପାଚିକା ଓ ସହାୟିକାଙ୍କର କଥା କେହି ବୁଝୁନାହାନ୍ତି। 4 ମାସର ବକେୟା ଦରମା ତୁରନ୍ତ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏହା ସହିତ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସ ଦରମା ଦେବାକୁ ମଧ୍ୟ ଦାବି କରିଛନ୍ତି ସେମାନେ। ସେପଟେ ଏହି ଆନ୍ଦୋଳନକୁ AITUC ସମର୍ଥନ କରିଛି। ପାଚିକା ଓ ସହାୟିକାଙ୍କ ଦରମା ଅତିକ୍ରମରେ 14,000 ଟଙ୍କା ଦାବି କରିଛି AITUC।